ବାବା ଆଜ୍ଞା, ମତେ ଡାକିଲେ କି?
ନା, ମୁଁ କାହିଁ ତତେ ଡାକିବି? ମୁଁ ଗାଁ ମାଇପକୁ ଡାକିବି ନା ଆଉ।
କ'ଣ କହୁନାହାନ୍ତି?
ତୁ ସବୁବେଳେ ହେଁସରେ ମୁତି ଦଉଛୁ, ଭାଉଜ ସବୁତିକ ସଫା କରୁଛି, ଆଁ ତତେ ଟିକେ ଖରାପ ଲାଗୁନି?
ମୁଁ ବା ଜାଣିପାରୁନି କେତେବେଳେ ମୂର୍ତ୍ତି ମାତି ଦଉଛି।
ହୋ, ଜାଣିପାରୁନୁ? ହାଟରେ ଯାଇକିରି ଖଟି କରୁଛୁ, ରାତିରେ ଖଟ ଉପରେ ଯାଇକିରି ଚାଟିଂ କରୁଛୁ, ହଁ, ଆଉ କେତେବେଳେ ହେଁସରେ ମୁତି ଦଉଛୁ ତୁ ଜାଣିପାରୁନୁ। ତତେ ଟିକେ ଲାଜ ମାଡୁନି ନା? ସେତିକ ହେଁସରେ ମୁତିକିରି ଭସେଇ ଦଉଛୁ। ଏଇ ଏଡ ବଡ଼ ଭେଣ୍ଡିଆ ଟୋକାଟେ ହେଲୁଣୁ, ରୋଜଗାର କରୁନୁ, ତତେ ଖରାପ ଲାଗୁନି? ତତେ ଜନ୍ମ କରିବାଟା କ'ଣ ମୋର ବଡ଼ ଭୁଲ?
ବାବା, ଗୋଟେ କଥା କହିବି, ଖରାପ ଭାବିବେନି? ମୁଁ କ'ଣ ତମକୁ କହିଥିଲି ମୋତେ ଜନ୍ମ କର ବୋଲି? ଯଦି ଭୁଲ ବାହାରିଲେ ମୋତେ ଜନ୍ମ କରିଦେଲ, ଠିକ ଅଛି। ମୁଁ କ'ଣ ତମକୁ କହୁଥିଲି ଆଜବେଷ୍ଟ କର, ମୋତେ ଆଡଜଷ୍ଟ କରିବାକୁ? ଯଦି ମୋତେ ଭୁଲ ବାହାରିଲେ ତମେ ଆଡଜଷ୍ଟ କରିଦେଲ, ଠିକ ଅଛି। ମୁଁ କ'ଣ ତମକୁ କହୁଥିଲି ମୋତେ ବାସି ରୁଟି ସହିତ ବାସି ପଖାଳ ଦବ? ଯଦି ଭୁଲ ଭାଲେ ମୋତେ ଦେଇଦେଲ, ଠିକ ଅଛି। ଆରେ ମୁଁ କ'ଣ ତମକୁ କହୁଥିଲି ତମେ ଯାଇକି ଗାଁରେ ଡେଙ୍ଗୁରା ପକାଅ? ଏଇଟା କେତେ ଦୂର ଠିକ କଲ? ହଁ, ଏଇଟା ଯଦି ଭୁଲ ବଟକରେ କହିଦେଇଛ, ମୁଁ ଏଇଠି ନଇଁ ଯାଉଛି, ମୋ ପଛଆଡ଼େ ଗୋଟେ ଗୋଇଠା ଦେଇଦିଅ, ମୁଁ ଏ ରାଜ୍ୟ ଛାଡ଼ିକି ପଳେଇବି। ଆରେ ବାପା, ତମେ ଗୋଟେ ମୋ ବିଷୟରେ କଥା ଜାଣିଛ? ଏଇ କିଛି ଦିନ ହବ ମୁଁ ଯାଇଥିଲି ଜ୍ୟୋତିଷ ପାଖକୁ। ଜ୍ୟୋତିଷ ମୋ ହାତ ଦେଖି କ'ଣ କହିଲା ଜାଣିଛ? ଶୁଣ, ମୁଁ ଗୋଟେ ରାଜକୁମାର। ଆରେ ମୁଁ ଗୋଟେ ରାଜ ପରିବାରରେ ଜନ୍ମ ନେବାର ଥିଲା, ଖାଲି ଭୁଲ ବଶତରେ ତମ ପାଖରେ ମୁଁ ଜନ୍ମ ନେଇଗଲି। ହଁ, ତମ ଭାଗ୍ୟ ଭଲ, ଗୋଟେ ରାଜକୁମାର ତମ କୋଳରେ ଜନ୍ମ ନେଇଛି। ଏ ପୂର୍ବରୁ ତମେ କ'ଣ କହୁଥିଲ? ରାଜକୁମାର ଯିବ ଖଟିଆକୁ। ହେଁ, ଆରେ ରାଜକୁମାରଙ୍କର କାମ କ'ଣ ତମେ ଜାଣିଛ? ଜାଣିନଥିବ। ରାଜକୁମାର ମାନଙ୍କର କାମ ହଉଛି ଦିନରେ ହାଟରେ ମିଟିଂ, ରାତିରେ ଖଟରେ ଚାଟିଂ, ଆଉ ରାଜକୁମାର କରିବ ସେଟିଂ।
ଓହୋ, ଆଚ୍ଛା, କୋଉ ପଣ୍ଡିତ ତତେ ଏ କଥା କହୁଥିଲା?
ହେ, ଆମ ଗାଁ ଅନାଦି ଚରଣ।
ଆସିବା ମରିଗଲାଣି।
କ'ଣ ମରିଗଲାଣି? ମରିବା ପୂର୍ବରୁ, ଆରେ ମରିବା ପୂର୍ବରୁ ସେ ମରିବା ମରିବା ହଉଥିଲେ, ସେତେବେଳକୁ ସେ ହେକା ଟେକୁଥିଲେ ଜାଣିଛ? ମୋ ହାତଟାକୁ ଦେଖେଇଦେଲି, ହାତଟାକୁ ଦେଖେଇ ଦେଇକି short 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 କରିକି ସେ ଗାଇଗଲେ।
ପୁରା ସ୍ପିଡରେ କହିଦେଇଥିବ ଆଉ। ହଁ।
ତାପରେ କ'ଣ କହିଲେ ଜାଣିଛ?
କଣ କଣ କହିଲେ କହୁନୁ?
କହିଲେ, ରାଜକୁମାର ଭଳିଆ ପିଲା ମୋ ପାଖକୁ ଆଇଛି, ତୋରି ହାତରୁ ପାଳି ପାଇକି ମୁଁ ମରିବି, ଯମ ଦୁଆର ମୁଣ୍ଡରେ ଛିଡା ହେଇଛି।
ହଁ, ଠକିରି ମରିଗଲେ ସେ?
ନାଇଁ, ଜଷ୍ଟ ହେକାଟାକୁ ଟେକି ସେତିକି ମୁଁ ତାଙ୍କ ମୁହଁକୁ ପାଳି ଦେଇଦେଲି, ଚଟିକି ତାଙ୍କ ଜୀବନଟା ପଳେଇଲା। ମୁଁ ଏମିତି ଅନେଇଥାଇ ବାଲୁ ବାଲୁ କିଲା, ଜାଣିଛ?
ଫଟିକିରି ପଳେଇଲା, ପ୍ରାଣବାୟୁ ତ୍ୟାଗ ହେଇଗଲା। ଏ ସମଦଶା ତ ବୋଉର ନୁହଁ କି? ଆଉ ତୋ ଭଳିଆ ଯୋଉ ରହସ୍ୟମୟ ଜନ୍ତୁକୁ ଯୋଉ ଜନ୍ମ ଦେଲା, ତାପରେ ତା ପ୍ରାଣବାୟୁ ବି ଉଡ଼ିଗଲା। ଆଉ କ'ଣ କହିଲୁ ତୁ ରାଜକୁମାର? ନାଇଁ, ତୁ ରାଜକୁମାର, ତୋ ମୁହଁକୁ ଲଜ୍ଜା ଅଛି? ରେ ବେହିଆ ନୀଲଠା ଜଳଜଳା, ହଁ କହୁଛୁ ରାଜକୁମାର? ହଁ, ଗୋଟେ ଆଇନାରେ ଦେଖିଛୁ? ବଡ଼ ଆଇନାରେ ତୋ ମୁହଁକୁ କେବେ ଦେଖିଛୁ? ଗୋଟେ ବଣ ମଣିଷ ଭଳିଆ ଦେଖାଯାଉଛୁ। ଦଶ ଦଶଟା ପ୍ରସ୍ତାବ ବାହାଘର ଭାଙ୍ଗିଗଲାଣି, ମୁଁ ହଇରାଣ ହଉଛି। ବେଳା ଭଲ ଅଛି, ଏବେଠୁ ସୁଧୁରି ଯା, ରୋଜଗାର କରିବୁ, ମୋ ଘର ଭିତରକୁ ପଶିବୁ।
କାହିଁକି? ନାଇଁ, କାହିଁକି? ବଡ ପୁଅକୁ ତ କହୁନ। ନାଇଁ, ବଡ ଖାଲି ମୁଁ ଦେଖାଯାଉଛି ନା? ମୁଁ ଗୋଟେ ଭଦ୍ର ପିଲାଟା ନା? ହଁ, ମୁଁ ଖାଲି ଦେଖାଯାଉଛି। ନାଇଁ, ବଡ ପୁଅକୁ କହିବ ନାହିଁ।
ଚୁପ୍ କର। ଆରେ ମୂର୍ଖ ଚଣ୍ଡାଳ, ନିଜେ ଯଦି ରୋଜଗାର ନ କରିବୁ ଚଳିବି କେମିତି? ମୁଁ ବୁଢା ହେଲିଣି, ତୁ ମତେ ଚଳେଇବୁ କେମିତି?
ଠିକ କଥା କହିଲ, ଠିକ କଥା ବାପା କହିଲ। ତମର ଯୋଉ 6 ମାଣେ 9 ଗୁଣ୍ଠା ଅଛି, ସେଟା ମୋ ନାଁରେ କରିଦଉନ। ଅନେଲ, ମୁଁ କାଠି ତେଲ ମାରିବିନି, ତେଲ ମରିବା ପର୍ଯ୍ୟନ୍ତ ତମକୁ ଚଳେଇବି, ମୁଁ ନିଜେ ଚଳିବି, ହେଲା?
ଖବରଦାର, 6 ମାଣେ 9 ଗୁଣ୍ଠୁ ମୁଁ କାହାକୁ ଦେବିନି।
ବାପା, ମତେ ଆପଣ ଡାକିଲେ କି?
ଦେଖିଲେ ତ ବାପା, ଦେଖିଲେ? 6 ମାଣେ 9 ଗୁଣ୍ଠ ଯେମିତି କାନରେ ବାଜିଗଲା, ଗଇତା ମାଇପା ହାଜର।
ଇରେ ହେ, ତୁ କ'ଣ ଏମିତି କଥାବାର୍ତ୍ତା କରୁଛୁ? ଆରେ ମୁଁ ଭାବିଲି ବାପା ମତେ ଡାକୁଛନ୍ତି ବୋଲି ନା ଆଉ।
ଆଚ୍ଛା, ହଉ ଠିକ ଅଛି, ତୋ କାନରେ ବାପା ଡାକଟା ବାଜିଗଲା, ଆଉ କଣ ଭାଉଜ କାନରେ ବାପା ଡାକଟା ବାଜିଗଲା?
ମଲା, ମୁଁ ବି ସେୟା ଭାବିଲି।
ସେଇଠୁ ଗଇତା ମାଇପା ଆସିକି ଏଠି ହାଜର ଆଉ ନା।
ଏଇ, ତମେ ଦି ଜଣ ଚୁପ୍ କର, ତମେ ଦି ଜଣ ଚୁପ୍ କର। ଦି ଜଣ ଯାକ ଯାଇକିରି ବାହାରେ ଖଟିକିରି ରୋଜଗାର କର।
ଆରେ ବୁଝିଲୁଟି, ବାପା କ'ଣ କହିଲେ ବୁଝିଲୁଟି? ସେ ହେସରେ ମୁତିଆ କଥା ଏବେ ଛାଡ଼େ, ଏବେ ବାହାରକୁ ଯାଇ କେମିତି ଦି ପଇସା ରୋଜଗାର କରିବୁ ସେ କଥା ଚିନ୍ତା କରେ।
ଚୁପ୍ କର, ତୁ ବି ଯାଇ ବାହାରେ ଖଟ।
ବାପା, ମୁଁ ପରା ଇଆଡ଼େ ଟିକେ ଘରେ ଖଟୁଛି।
ହେ, ଗାଁରେ ଖଟୁଛନ୍ତି। ହଁ, ମୁଁ କଣ ତ ଖଟଣି ଦେଖି ନାହିଁ? ଆବେ ମୁଁ ତ ଖଟଣି ଦେଖି ନାହିଁ। ଅନେଇଲୁ, ତୋ ଖଟଣି ମତେ ଜଳ ଜଳ କରିକି ଦେଖାଯାଉଛି, ଜଳ ଜଳ କରିକି। ଆବେ 6 ବର୍ଷ ହେଲା, 6 ବର୍ଷ ହେଲାଣି ତୁ ଏପର୍ଯ୍ୟନ୍ତ ଖଟୁଛୁ, ହେଲେ ପିଲା ଖଣ୍ଡେ ନାହିଁ। ଏଇଥିରେ କହୁଛି ଖଟୁଛି।
ଟୁଲୁ, ମୁହଁ ସମ୍ଭାଳିକିରି କଥାବାର୍ତ୍ତା କର।
ବାପା, ସମ୍ଭାଳିଛି, ବହୁତ ସମ୍ଭାଳିଛି। ହେଲେ ତମେ ଜମା ଟେନସନ ନିଅନି, କାହିଁକିନା ତମେ ହାର୍ଟ ପେସେଣ୍ଟ, କେତେବେଳେ ସ୍ପଟ ଡେଥ୍ ହେଇଯିବ, ଏ ଘରଟାରେ ଖୁସି ବି ଦେଖିପାରିବନି। ମୁଁ ଜାଣିଛି ବାପା, ତମ ମନ କଥା ମୁଁ ବୁଝିପାରୁଛି। ଆରେ ତମର ବି ଗୋଟେ ଇଚ୍ଛା ଅଛି ଏ ଘରେ ନାତିକି ନାତୁଣୀ ଖେଳେଇବାକୁ, ହେଲେ କଣ ହବ, କିଛି ହେଇପାରିବନି। ଆରେ ମୁଁ ସାନ ପୁଅ ହିସାବରେ ତମ ମନର କଥା ବୁଝିପାରୁଛି।
ଆରେ ତୁ ମୋ କଥା କ'ଣ ଚିନ୍ତା କରୁଛୁ? ତୁ ତୋ କଥା ଆଗ ବୁଝେ। ଆରେ ତୋର ପରା ହଜାର ହଜାର ପ୍ରସ୍ତାବ ଭାଙ୍ଗିଲାଣି, ତୋ ମୁହଁକୁ ଦେଖି ପରା 10 10ଟା ଝିଅ ତୋତେ ରିଜେକ୍ଟ କରିସାରିଲେଣି। ହେଁ, ସେ କଥା କ'ଣ ତୁ ଜାଣିଛୁ ନା? ତୁ ଜାଣିନୁ। ଆରେ ତୋରି ପାଇଁ ପରା ଘରେ ତକିଆ ତଳେ ମୁଁ ମୁଣ୍ଡ ଦେଇକି ରାତି ସାରା କାନ୍ଦୁଛି। ତୋ ଭାଉଜ ମନା କଲା ପରେ ବି ମୋର ପାଣି ଗଳି ପଡୁଛି।
କାଇଁ ତୋ ପାଣି କଣ ଏଯାଏଁ ମରିନାହିଁ?
ଓହୋ, ଚୁପ୍ କର। ତମ ଦି ଜଣଙ୍କର କାହାର କିଛି ଜାଣିବା ଦରକାର ନାହିଁ। ସଞ୍ଜୟ, ତୁ ମନେ ରଖ, ତୋର ଯୋଉ ପର୍ଯ୍ୟନ୍ତ ଛୁଆଟେ ହେଇନି, ଛ ମାଣେ ନଅ ଗୁଣ୍ଠୁ କଣ କାଣି ଚାରିଟେ ବି ତତେ ମିଳିବନି। ଏଇ, ତୁ ଯୋଉଦିନ ରୋଜଗାର କରିକିରି ଗୋଟେ ଘରକୁ ଝିଅଟେ ଆଣିବୁ, ସେଇଦିନ ଛ ମାଣେ ନଅ ଗୁଣ୍ଠୁ ତୋର ହବ।
ତାହେଲେ ଏ ସମ୍ପତ୍ତିରୁ କ'ଣ ମୁଁ କିଛି ପାଇବିନି?
ତୋର ଯୋଉଦିନ ଛୁଆଟେ ହବ, ସେଇଦିନ ଛ ମାଣେ ନଅ ଗୁଣ୍ଠୁ ତୋର ହବ, ନହେଲେ ନାହିଁ।
ଏ ତୁ ଚାଲ ଚାଲ, ଜଲ୍ଦି ଲୁଗା ବଦଳା, ମେଡିକାଲ ଯିବା। ଚାଲ ଚାଲ ଚାଲ।
ଏଇ, ତୁ କାହିଁ ଠିଆ ହେଲୁ?
ବାପା, ତମେ ମତେ ଯୋଉ ଅଡୁଆରେ ଫସେଇଲଣି, ମୁଁ ପାରିବି କି ନ ପାରିବି ମତେ ଭାରି ଅସମ୍ଭବ ଲାଗିଲାଣି। ଆଉ କିଛି ନୂଆ ତରିକା ନାହିଁ?
ତେଜପୁତ୍ର।
ନା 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 ନା, ସେଇଟା କିଛି କରନି। ମୁଁ ପାରିବି, ମୁଁ ପାରିବି, କରିବି।
କଣ କରିବୁ?
କାମ କରିବି, ଆଉ ଗୋଟେ ମାଣ୍ଡୁ ଆଣିବି, ଆଉ ତମର ଯୋଉ 6 ମାଣେ 9 ଗୁଣ୍ଠୁ ସେଇଟା ମୁଁ ନେବି। ବାପା, ମତେ ଖାଲି ଟିକେ ଆଶୀର୍ବାଦ କର।
ଶଳା ନିକି ମାହି ଦିଦିଟା ପୁଅ ମୁଁ ଜନ୍ମ କରିଥିଲି, ଶ୍ରଦ୍ଧାରେ ଖୁସିରେ ତାଙ୍କ ନାଁ ରଖିଥିଲି ସଞ୍ଜୟ ଟୁଲୁ, ହେଲେ ମୋ ଜୀବନଟା ପୁରା କରିଦେଲେ ହୁଲୁସ୍ତୁଲୁ।
ଏଇ ତ ସାର୍ ଆସିଲେ। ସାର୍ ନମସ୍କାର। ସାର୍।
ନମସ୍କାର।
ସାର୍, ରିପୋର୍ଟଟା ଦେଇକି ଯାଇଥିଲି ଦେଖିବା ପାଇଁ।
ହଁ, ତମରି ରିପୋର୍ଟ ପରା ମୁଁ 8 ଦିନ ହେଲା ଦେଖୁଛି।
ଇଏ ସାର୍, କ'ଣ ବାହାରିଲା?
ତମ ଦି ଜଣଙ୍କର ପ୍ରବଳ ଦୋଷ ରହୁଛି।
ସାର୍, ମୋର କ'ଣ ଦୋଷ ଅଛି?
ତମର ତ ସମ୍ପୂର୍ଣ୍ଣ ଦୋଷ, ତାଙ୍କର ଟିକେ ଚଳିବ। ଆଚ୍ଛା, ତମ ଦି ଜଣଙ୍କର ପିଲାପିଲି ଆଉ ହେଇପାରିବନି, ତମେ ପିଲାପିଲି କଥାଟା ଭୁଲିଯାଅ। ହଁ, ଆଚ୍ଛା, ଗୋଟେ କାମ କର, ଏଇ ରିପୋର୍ଟଟା ରଖିଲ।
ଆଜ୍ଞା।
ତମେ ଏଇଟା ରଖି କ'ଣ କରିବ? ତମର ତ ପିଲାପିଲି ହବନି, ଏଇଟା ମୁଁ ନେଇଯାଉଛି। ଆଉ ଆଁ ହଉ, ମୁଁ ଆସୁଛି ତାହେଲେ।
ନମସ୍କାର ସାର୍।
ନମସ୍କାର, ନମସ୍କାର।
ଦୁଃଖ ମୋ ଭାଗ୍ୟରେ ଲେଖା। ମତେ ଯାହା ଲାଗୁଛି ସେ 6 ମାଣ 9 ଗୁଣ୍ଠୁ ଆମ ହାତରୁ ପୁରା ଗଲା।
ଏସବୁ ତମରି ପାଇଁକା ହେଲା।
ଆରେ ମୁଁ କ'ଣ କଲି? ଡାକ୍ତର ପୁରା କହିଲେ ଦୋଷ ଦି ଜଣ ଯାକର ଅଛି ବୋଲି।
ନା ନା, ଡାକ୍ତର କଣ କହିଲେ ଶୁଣିପାରିଲନି? ଦୋଷ ମୋର ଟିକେ ଅଛି ଆଉ ତମର ପ୍ରବଳ ଦୋଷ ଅଛି।
ହଉ ଛାଡ଼, ସେ ତ ଯାହା ହବା କଥା ହେଲା। ଡାର୍ଲିଂ, ଚାଲ ଏବେ ଯିବା।
ହେ, ଡାଲି ନା ଫାଲି, ଚାଲ। ଆରେ କଣ ହେଲା, ଏଠି କାହିଁ ଗାଡ଼ି ରଖିଲ?
ଆରେ ତମେ ଦେଖିଲନି କି, ସେ ସ୍ତ୍ରୀ ଲୋକ ଗୋଟେ ଛୁଆଟେ ଧରିକି ଆସୁଛି।
କୋଉଠି?
କି ପଛରେ ସେଠି। ଶୁଣ, ଆରେ ବାପା ତ କହିଥିଲେ ଯଦି ଛୁଆଟେ ନେଇକି ଆମେ ଘରକୁ ନ ଯିବା ତାହେଲେ ସେ 6 ମାଣେ 9 ଗୁଣ୍ଠୁ ଆମ ହାତରୁ ଗଲା ବୋଲି ଜାଣ।
ହୁଁ ହୁଁ
ସେଇଥିପାଇଁ ମୁଁ କହୁଛି ଚାଲ ତାକୁ କିଛି ପ୍ଲାନ୍ କରି ସେ ଛୁଆଟିକି ନେଇକି ଆମେ ଘରକୁ ଯିବା।
ସେ ଛୁଆ ଦବ ତ?
ଆରେ ସେ କଥା ମୁଁ ବୁଝିବିନି, ତମେ ବସୁନ, ବସ।
ହଁ ହଁ।
ଆଚ୍ଛା, ଇଏ ପୁଅ ନା ଝିଅ?
ପୁଅ।
ବାପା ନାହାନ୍ତି କି?
ସେ ମତେ ଛାଡ଼ି ଦେଇଛନ୍ତି।
ଓହୋ,
ମୁଁ ଏଇ ଘର ଖୋଜୁଥିଲି ତ।
ଘର ଦରକାର? ଆମର ଘର ଅଛି ପରା, ମୁଁ ଦେବି ଘର। ଆସ ମୋ ସାଙ୍ଗରେ ଆସ, ମୁଁ ଘର ଯୋଗାଡ଼ କରିଦେବି, ଆସ। ଏଠି ଶୁଣୁଛ, ତମେ ଟିକେ ଛୁଆଟାକୁ ଧରିଲ। ହଁ, ତମେ ଆଗ ଛୁଆଟାକୁ ଧରିକି ବସ, ତାପରେ ସେ ବସିବେ। ବସ, ରହିଥା, ସେ ଛୁଆଟା ଧରିକି ବସନ୍ତୁ, ତାପରେ ତମେ ବସିବ। ହଁ, ବସିଲ? ହଉ, ତମେ ଏଥର ବସ।
ମୋ ପୁଅକୁ ନେଇଗଲେ। କିଏ କୋଉଠି ଅଛ? ମୋ ପୁଅକୁ ନେଇଗଲେ।
ମୋ ଛୁଆକୁ ନେଇଗଲେ।
ଆରେ, କଣ ହେଇଛି?
ସେମାନେ ମୋ ଛୁଆକୁ ନେଇଗଲେ, ମୁଁ ଏବେ କଣ କରିବି? ମୋ ସ୍ୱାମୀ ବି ମତେ ଛାଡ଼ିଦେଲେ।
ଓହୋ, ସେସବୁ ଟେନସନ ନିଅନି। ମତେ ଥରେ ଦେଖିଲ, ମୁଁ ତମକୁ ବାହା ହେଇପାରିବି? କିଛି ଅବଜେକ୍ସନ ନାହିଁ ତ?
ତମର ଏଇ ଯୋଉ ବଣ ମଣିଷ ଭଳିଆ ମୁହଁ।
ତମକୁ ଜମା ପସନ୍ଦ ନୁହଁ ତ?
ନା, ଭଗବାନ ବି ଗଧପାଦ ଧରିଥିଲେ।
ମୁଁ ତାହେଲେ ଗଧ?
ମୁଁ କେତେବେଳେ କହିଲି ଯେ? ଛାଡ଼, ଯାହା ମୋ ଭାଗ୍ୟରେ ଅଛି।
ହଁ, ଛାଡ଼ ସେ କଥା ଛାଡ଼। ତମେ ଜଲ୍ଦି ଆସ, ନହେଲେ ସିଆଡ଼େ 6 ମାଣେ 9 ଗୁଣ୍ଠା ମୋର ହାତରୁ ଖସିବ। ଆସ ଆସ।
ମୋ ଛୁଆ।
ଓ, ଆଉ ଗୋଟେ ହେଇଯିବ ଆସ।
ବାପା, ଏ ବାପା, ଏଇ ଦେଖ, ମୋର ପୁଅଟେ ହେଇଛି।
ପୁଅଟେ ହେଇଛି?
ହଁ।
କଣ ତୁ ଭାଇ ଏବେ ଗଲୁ, ସାଙ୍ଗେ ସାଙ୍ଗେ ଗଲୁ, ସାଙ୍ଗେ ସାଙ୍ଗେ ଛୁଆ ଧରି ପଳେଇଲୁ?
ହଁ, ତମେ କିଛି ଦୁନିଆ ବିଷୟରେ ଜାଣୁନ କି? ସାଇନ୍ସ କେତେ ଡେଭଲପ ହେଲାଣି, ତମେ କଣ ଜାଣୁଛ କହିଲ?
ତୁ ମତେ କଣ ମୂର୍ଖ ଭାବିଲୁ ନା କଣ?
ତମେ ବୁଝୁନ ବାପା, ଏବେ ପରା ମେସିନ୍ ବାହାରିଲାଣି। ଏପଟେ ମାଇକିନାକୁ ପୁରେଇବ, ସେପଟେ ମାଇକିନା ଛୁଆକୁ ଧରିକି ବାହାରିବ।
ତୋ ମାଇକିନା କଣ ଜେରକ୍ସ ମେସିନ୍, ସାଙ୍ଗେ ସାଙ୍ଗେ ଛୁଆ ଜନ୍ମ କରିଦେଲା?
ବାପା, ସେଇ ଯୋଉ 6 ମାଣ 9 ଗୁଣ୍ଠଟା ଏବେ ମୋ ନାଁରେ ହେଇଯିବ ତ?
ଇଏ, ହଁ, ହବ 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 ହବ।
ରହିଯାଅ।
ବାପା, ଏଇ ଦେଖ, କାମ କରି ମୁଁ ଗୋଟେ ନୂଆ ମାଣ୍ଡୁ ନେଇ ଆଇଲି।
ଏଇ, ସେ ତ ମୋ ଛୁଆ। ଦେ, ଏଇ ଦେ, ଦେ ମୋ ଛୁଆକୁ ଦେ।
ବାପା, ସେ ମୋ ପୁଅ।
ଏ, ଇଏ ମୋର ନାତି ହବ, ତୁ କେମିତି ତାର ମା ହବୁ?
ନାଇଁ ମଉସା, ଏମାନେ ମିଛ କହୁଛନ୍ତି। ଏମାନେ ମୋ ଛୁଆକୁ ଚୋରି କରିକି ନେଇ ଆସିଛନ୍ତି।
ନାଇଁ ବାପା, ସେ ମିଛ କହୁଛନ୍ତି, ସେ ଆମ ଛୁଆ।
ଏ ଚୁପ୍ ଏରେ ଧପାବାଜ ଟାଉଟର ଠକ। ହଁ, ଗୋଟାଏ ମା ତା ଛୁଆ ନାଁରେ କେବେ ମିଛ କହିବନି। ଏରେ 6 ମାଣେ 9 ଗୁଣ୍ଠ ପାଇଁ ତୁ ଏତେ ତଳକୁ ଖସିଗଲୁ? ଛି! ଗବାଗାଣ୍ଡୁ ଆ ଇଆଡ଼ ନା ବଡ଼ ମଣିଷ, ଇଏ ତୋର ମାଣ୍ଡୁ, ଇଏ ତୋର ମାଣ୍ଡୁ, ତା କୋଳରେ ଗୋଟେ ପେଣ୍ଡୁ, ସେ କେମିତି ତୋର ହେଲା ମାଣ୍ଡୁ? ତମେ ଦିଟା ଗା ଆଜିଠୁ ମୋର କେହି ନୁହଁ, ଇଏ ଆଜିଠୁ ମୋର ନାତି। ଦେ ମୋ ନାତିକି। 6 ମାଣେ 9 ଗୁଣ୍ଠୁ ମୁଁ ଆ ନାଁରେ କରିଦେବି।
ଆଉ ଆମେ?
ତମେ ଦିଟାକ ଯାଅ ଭିକ ମାଗିବ। ଏ ଚାଲ ମୋ ସାଙ୍ଗରେ ବସି, ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ।
ଏରେ ଶଳା, ତୁ ତାକୁ କାହିଁ ଘରକୁ ଧରିକି ଆଉଥିଲୁ?
ତୁ କାହିଁ ତା ଛୁଆଟାକୁ ଧରିକି ଆସିଥିଲୁ ଭାରି?
ହଉ ଛାଡ଼ ଛାଡ଼େ, ସେ ଯାହା ତ ହବା କଥା ହେଲାଣି। ଏବେ କଣ କରିବା କହିଲୁ?
ଏବେ ଆଉ ବାଳ ଅଛି ଯେ ଖାଇବୁ ସୁମ୍ପା ପୁଡ଼ି ହେଲା। ଏବେ ଖଟି ଖଟି ଛିଡ଼ିଯିବ ଗୋଡ଼ ଆଣ୍ଠୁ।
ତଥାପି ମିଳିବନି 6 ମାଣ 9।